କଟକ ଜିଲ୍ଲା ବଡ଼ମ୍ବାରେ ଦୁଃଖଦ ଘଟଣା। ପାଇଖାନା ଟାଙ୍କିରେ ପଡ଼ି ତିନି ଶିଶୁଙ୍କ ମୃତ୍ୟୁ। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ। ଅପମୃତ୍ୟୁ ମାମଲା ରୁଜୁ କଲା ପୋଲିସ। ରାଜଧାନୀରେ ନବବଧୂଙ୍କୁ ହତ୍ୟା ଅଭିଯୋଗ। ଡାକ୍ତରଖାନାରେ ମୃତଦେହ ଛାଡ଼ି ସ୍ୱାମୀ ଫେରାର। ପିଟି ପିଟି ମାରି ଦିଆଯାଇଥିବା ନେଇ ଚନ୍ଦକା ଥାନାରେ ଏତଲା। ସ୍ୱାମୀ ଫେରାର, ଦେଢ଼ଶୁର ଅଟକ। ହାତୀ ମଣିଷ ଲଢ଼େଇର କେବେ ଘଟିବ ଅନ୍ତ? ମୟୂରଭଞ୍ଜରେ ବନ କର୍ମଚାରୀଙ୍କର ଭୁଲ ପାଇଁ ଟ୍ରେନ୍ ଧକ୍କାରେ ଯାଇଛି ହାତୀର ଜୀବନ। ତଦନ୍ତ ପାଇଁ ବାରିପଦା ଡିଏଫ୍ଓଙ୍କୁ ନିର୍ଦ୍ଦେଶ। କେନ୍ଦୁଝରରେ ହାତୀ ଆକ୍ରମଣର ଶିକାର ଯୁବକ। ସେପଟେ କଳାହାଣ୍ଡିରେ 7 ବର୍ଷର ଶିଶୁକୁ କଚାଡ଼ି ମାରିଲା ହାତୀ। ରାଜ୍ୟରେ ଦୁଇ ବଡ଼ ଜିଲ୍ଲାରେ ଡାକ୍ତର ସଙ୍କଟ। ଚିକିତ୍ସା ପାଇଁ ଗଞ୍ଜାମ ଏବଂ ମୟୂରଭଞ୍ଜରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ଦୋହଲି ଗଲାଣି ସ୍ୱାସ୍ଥ୍ୟସେବା। ଗଞ୍ଜେଇ ଚାଲାଣ ପାଇଁ ନୂଆ କୌଶଳ ଆପଣାଉଛନ୍ତି ମାଫିଆ। ତରଳ ଗଞ୍ଜେଇ ପ୍ରସ୍ତୁତ କରି ହେଉଛି ଚୋରା ଚାଲାଣ। ମାଲକାନଗିରି ଏବଂ କୋରାପୁଟରେ ତେଲୁଗୁ ସିନେମା ଷ୍ଟାଇଲରେ ଚାଲାଣ। ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ବିଜେପି ଉପରେ ମନଇଚ୍ଛା ବର୍ଷିଲେ ନବୀନ। କହିଲେ, ବିଜେପି ସରକାରର ପବ୍ଲିସିଟିରେ ହିରୋ, କାମରେ ଜିରୋ। ଆଗରୁ ଭୋଟ ଚୋରି ହେଉଥିଲା, ଏବେ ଚାଲିଛି ପ୍ରାର୍ଥୀ ଚୋରି। 11 ତାରିଖରେ ମିଳିବ ବେଇମାନର ଉତ୍ତର। ଏବଂ ଜେଲରେ କଏଦୀଙ୍କର ଆତ୍ମହତ୍ୟା। ଚୌଦ୍ୱାର ମଣ୍ଡଳ କାରାଗାରରେ ଗୁରୁତର ଅବସ୍ଥାରେ କଏଦୀ ଉଦ୍ଧାର। ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ।